ନିର୍ଭୟା ମାମଲା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପଦକ୍ଷେପ। ବିଧାନସଭାରେ ଅପରାଜିତା ମହିଳା ଓ ଶିଶୁ ବିଲ୍ ପାରିତ କଲେ ସରକାର। ଦୁଷ୍କର୍ମ ପରେ ପୀଡ଼ିତାଙ୍କୁ ହତ୍ୟା କଲେ ଦୋଷୀଙ୍କୁ ପ୍ରାଣଦଣ୍ଡ ବ୍ୟବସ୍ଥା। ଛତିଶଗଡ଼ ଦନ୍ତେୱାଡ଼ାରେ ବଡ଼ ଧରଣର ମାଓ ବିରୋଧୀ ଅପରେସନ। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 9 ମାଓବାଦୀ ନିହତ। ଦନ୍ତେୱାଡ଼ା ବିଜାପୁର ସୀମା ଜଙ୍ଗଲରେ ଡିଆରଜି ଓ ସିଆରପିଏଫ୍ର ମିଳିତ ବାହିନୀର ଅପରେସନ ବେଳେ ମିଳିଲା ସଫଳତା। ଦୁଇ ରାଷ୍ଟ୍ରୀୟ ଗସ୍ତରେ ଯାଇ ବ୍ରୁନେଇରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ବ୍ରୁନେଇ ଗସ୍ତ। ଭାରତୀୟ ସମୁଦାୟକୁ ଭେଟିଲେ ମୋଦି। ରାଜ୍ୟରେ ବାର୍ଡ ଫ୍ଲୁ ବ୍ୟାପିଥିବା ଅଞ୍ଚଳକୁ ଆସିବ କେନ୍ଦ୍ରୀୟ ଟିମ୍। ପ୍ରଭାବିତ ଅଞ୍ଚଳ ବୁଲିବା ସହିତ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ କରିବେ ଆଲୋଚନା। ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କହିଲେ, ସବୁ ଜିଲ୍ଲାକୁ ହୋଇଛି ଆଲର୍ଟ। ଓଡ଼ିଶାରେ ଆରମ୍ଭ ହେଲା ବିଜେପିର ସଦସ୍ୟତା ଗ୍ରହଣ ଅଭିଯାନ। ରାଜ୍ୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଆରମ୍ଭ ହେଲା ଅଭିଯାନ। ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସଭାପତିଙ୍କ ସମେତ ସଦସ୍ୟତା ଗ୍ରହଣ କଲେ ବହୁ ବରିଷ୍ଠ ନେତା। ଆଗକୁ ଘରକୁ ଘର ଯାଇ ଅଭିଯାନ କରିବାକୁ ପ୍ରସ୍ତୁତ। ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିଥିବା ବେଳେ ସୁନୀତ ମୁନଙ୍କୁ ଘଉଡ଼ାଇ ଦେଲେ ମହିଳା ବିଜେପି କର୍ମୀ। ନିଲମ୍ବନ ସତ୍ତ୍ୱେ ପାର୍ଟି ଅଫିସ ଆସିଥିବାରୁ ବିରୋଧ। ଗଣମାଧ୍ୟମରେ ଦଳ ବିରୋଧୀ ମନ୍ତବ୍ୟ ଦେବା ଅଭିଯୋଗ କରି ପ୍ରତିବାଦ କଲେ ମହିଳା କର୍ମୀ। ରେଢ଼ାଖୋଲରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଘଟଣାରେ ଉତ୍ତେଜନା। ମୃତଦେହ ନେଉନାହାନ୍ତି ପରିବାର ଲୋକେ। ମୃତଦେହକୁ ଧରି ବୁଲୁଛି ପୋଲିସ। ଅଭିଯୁକ୍ତକୁ ଗାଁରୁ ତଡ଼ିବା ଦାବିରେ ପରିବାର ପ୍ରବଳ ଉତ୍ତେଜନାରୁ ପୋଲିସ ମୁତୟନ।